Hello, hi, good morning, welcome to my channel. So guys, ଆଜି ମୁଁ ପୁରା ଦେଶୀ ଖାଦ୍ୟ ନେଇକି ଆପଣମାନଙ୍କ ପାଇଁ ଆସିଛି, ମାନେ ଶୁଖୁଆ ଭଜା। ତ ଆଜି ମମି ଶୁଖୁଆ ଭଜା କରୁଛନ୍ତି, ତ ମୁଁ ଏଟାକୁ ଟିକେ ବ୍ଲଗ୍ସ କରିଦେଲି। ତ ଆପଣମାନେ ବି ଭାବୁଥିବେ ଯେ କ୍ୱିକ୍ ଆଣ୍ଡ ଇଜି ଶୁଖୁଆ ଭଜା କେମିତି ହୁଏ, ଆସନ୍ତୁ ଦେଖିବା। ତ ଆଜି ଆକ୍ଚୁଆଲି ଶୁଖୁଆ ଭଜାଟା ଛାତ ଉପରେ ହେଉଛି ଖରାରେ। ତ ଶୀତ ଦିନ ତ ପ୍ରାୟ ମଜା ଲାଗେ ଖରାରେ ଚୁଲିରେ ରୋଷେଇ କରି ଖାଇବା ପାଇଁ। ତ ସେଥିପାଇଁକି ଆଜି ଚୁଲି ମମି ଲଗେଇଛନ୍ତି ଆଉ ଚୁଲିରେ ହିଁ ଶୁଖୁଆ ଭଜା ହେଉଛି। ଏଠି ମମି ତେଲ ଗରମ ହେଲା ପରେ ଶୁଖୁଆ ପକାଇ ଦେଇଛନ୍ତି। ଏଇଟା ହେଉଛି ଲୁଣି ଶୁଖୁଆ। ତ ଶୁଖୁଆକୁ ଭଲସେ ଭାଜିଲା ପରେ, ଫ୍ରାଇଡ଼୍ ହେଲା ପରେ, ତାପରେ ମମି ମସଲା ପକାଇବେ। ଏଇଟା ବହୁତ ଇଜି ଆଉ ବହୁତ ସିମ୍ପଲ୍, ଆଉ ମସଲାଟା ବି ସୋରିଷ ମସଲା। ସୋ ଗାଇସ୍, ଆପଣମାନେ ଜାଣିଥିବେ, ସହର ଅଞ୍ଚଳରେ ତ ଜାଳ ମିଳିବା ବହୁତ ମୁସ୍କିଲ। ତ ଆମର ଯେତେକ ସବୁ ଇଲେକ୍ଟ୍ରୋନିକ୍ ଆଇଟମ୍ ହେଉ କି ଡ୍ରେସ୍ର ଗିଫ୍ଟ ଫିଫ୍ଟ ଯାହା ବି ହେଉ, ଯାହା ମାନେ ପେଟି କାର୍ଡ଼ବୋର୍ଡ଼ ଯାହା ବି ଥାଏ, ତ ସେଇଟାକୁ ବାହାରେ ପକାଇକି ଅସନା କରିବା ଅପେକ୍ଷା ମମି ସେଇଟାକୁ ରିୟୁଜ୍ କରିଦିଅନ୍ତି ଚୁଲିରେ ଜଳେଇକି। ତ ମମି ଏବେ ମସଲା ପକାଇ ଦେଇଛନ୍ତି, ସୋରିଷ ମସଲା। ତା ଦେହରେ ଟିକେ ଟମାଟୋ ପକା ହେଇଛି। ଲୁଣ, ହଳଦୀ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଖାଲି ଝୁକଝୁକିଆ କରିବେ। କିଛି ସମୟ ତାକୁ ଛାଡ଼ିଦେବେ ରୋଷେଇ ହେବା ପାଇଁ, ଟିକେ ଭାଜି ହେବା ପାଇଁ ମସଲା। ତାକୁ ଟିକେ ଭଲସେ ଘାଣ୍ଟିକି ମିଶାଇ ଦେବେ, ସୋ that ମସଲାଟା ଟିକେ ଭଲସେ ତା ଭିତରେ ପଳେଇବ। ତ ଏପଟେ ରେଣୁ ଆଣ୍ଟି ସେ ଜାଳେଣୀ ଗୁଡ଼ାକ ଜାଳିବାର ଉପଯୁକ୍ତ କରୁଛନ୍ତି, ମାନେ ସେଇଟାକୁ କାଟିକି ଛୋଟ ଛୋଟ କଟ୍ ପିସ୍ କରୁଛନ୍ତି, ସୋ that ଏଇଟା ଇଜିଲି ଚୁଲିରେ ପଶି ହେବ ଆଉ ରୋଷେଇ କରିହେବ। ତ ଆପଣମାନେ ବି ଏଇ ଟ୍ରିକ୍ଟା ଶୁଣନ୍ତୁ। ଯେଉଁମାନଙ୍କର ବି କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ଯାହା ଥାଏ, ତାକୁ ବାହାରେ ପକାଇକି ଫିଙ୍ଗିକି ଅସନା କରିବା ଅପେକ୍ଷା ତାକୁ ଏମିତି ରିୟୁଜ୍ କରିବାଟା ବେଟର୍। ଆଉ ସେଇ ବାହାନାରେ ଆପଣ ଚୁଲି ରୋଷେଇ ବି ଖାଇଦେବେ, ସେଇଟା ବି ଟେଷ୍ଟ ଲାଗେ, ଦେହ ପାଇଁ ଭଲ। ତ ଏବେ ଚିଙ୍ଗୁଡ଼ି ଭଜା ଆମର କମ୍ପ୍ଲିଟ୍ ହେଇଯାଇଛି। ମସଲା ବହୁତ ବଢ଼ିଆ ସେ ହେଇଯାଇଛି, ପୁରା ପଡ଼ପଡ଼ିଆ ମସମସ, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଶୁଖୁଆ ଭଜା ଘରେ ଟ୍ରାଏ କରନ୍ତୁ ଚୁଲିରେ ଆଉ ଖାଆନ୍ତୁ, ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲଟାକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ।